ଐତିହାସିକ ମଇ ଦିବସ ଉପଲକ୍ଷେ କଳିଙ୍ଗ ପେସାଦାର ସାମ୍ବାଦିକ ସଂଘ ଓଡ଼ିଶା ତରଫରୁ ଭୁବନେଶ୍ୱରରେ ଥିବା ସଂଘ କାର୍ଯ୍ୟାଳୟଠାରେ ସୋମବାର ଦିନ ବିଶ୍ୱ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଏହି ସମାରୋହରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 300ରୁ ଉର୍ଦ୍ଧ୍ୱ ଗଣମାଧ୍ୟମ ପ୍ରତିନିଧି ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରେଣ୍ୟ ଅତିଥି ଭାବେ ରାଜ୍ୟ ଗୃହ, କ୍ରୀଡ଼ା, ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ତୁଷାରକାନ୍ତି ବେହେରା, ବିଧାୟକ Ananta Narayan Jena, Indian Media Working Journalism ୟୁନିୟନର ସଭାପତି ବାଲା ଭାସ୍କର, ଶ୍ରମିକ ନେତା ନବକିଶୋର ମହାନ୍ତି, ଅଭିନେତା ଚରଣ ମହାନ୍ତି ପ୍ରମୁଖ ଯୋଗଦେଇ ଗଣମାଧ୍ୟମ ବନାମ ସାମାଜିକ ଗଣମାଧ୍ୟମ ନାମକ ଆଲୋଚନା ଚକ୍ରରେ ଭାଗ ନେଇ ସେମାନଙ୍କର ସୁଚିନ୍ତିତ ମତାମତ ରଖିଥିବା ବେଳେ ସରକାର ସାମ୍ବାଦିକମାନଙ୍କ ପାଇଁ ନେଇଥିବା ବିଭିନ୍ନ ପଦକ୍ଷେପ ଉପରେ ଆଲୋକପାତ କରିଥିଲେ। ରାଜ୍ୟ ସଭାପତି ମନୋଜ ଦାସଙ୍କ ସହାୟତାରେ ଆୟୋଜିତ ଏହି ମଇ ଦିବସରେ ରାଜ୍ୟର 35 ଜଣ ସାମ୍ବାଦିକଙ୍କୁ ତାଙ୍କର କାର୍ଯ୍ୟ ଦକ୍ଷତା ନେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିଥିବା ବେଳେ ପରେ ମେଲୋଡି ତଥା ସଙ୍ଗୀତ ଆସର କାର୍ଯ୍ୟକ୍ରମ କରାଯାଇଥିଲା। ଏହି ସମାରୋହରେ କାର୍ଯ୍ୟକାରୀ ସଭାପତି ପରମେଶ୍ୱର ଦାସ, ଉପସଭାପତି ଦୁଶାସନ ନାୟକ, ସାଧାରଣ ସମ୍ପାଦକ ରାଜକିଶୋର ସ୍ୱାଇଁ, ବରିଷ୍ଠ ସଭ୍ୟ ଜୟସନ ପରିଡ଼ା, ସ୍ୱରୂପ ଜେନା, ଶୋଭାକର ବେହେରା, ଦୀପକ ମହାପାତ୍ର, ବିନାୟକ ମିଶ୍ର, ରୀତାରାଣୀ ସେଠ, ଜ୍ଞାନ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ମଇ ଦିବସର କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ।
ଆଜି ଆପଣମାନେ ଜାଣନ୍ତି, ଆଜିର ଦିନଟି ଆମର ସାମ୍ବାଦିକମାନଙ୍କ ପାଇଁ ଗୋଟିଏ ଐତିହାସିକ ଦିବସ, ଶ୍ରମିକ ଦିବସ ଯାହାକୁ କୁହାହେଉଛି, ଆନ୍ତର୍ଜାତିକ ଶ୍ରମିକ ଦିବସ। ଆଜିର ଦିନଟି ହେଲା ଶ୍ରମିକକୁ ଉଚିତ ସମ୍ମାନ ଦେବା, ତାଙ୍କୁ ତାଙ୍କର ବଳିଦାନ ଯେଉଁ ରହିଛି ସେ ବଳିଦାନକୁ ସ୍ମରଣ ଆମେ କରିବା, ସମୀକ୍ଷା କରିବା। ଶ୍ରମିକ ବିନା କୌଣସି ଦେଶ, ଶ୍ରମିକଙ୍କ ଶ୍ରମ ବିନା କୌଣସି ଦେଶ କେବେ ଉନ୍ନତି କରିପାରେ ନାହିଁ। ଯେଉଁ ଦେଶରେ ଶ୍ରମ ଶକ୍ତି ଯେତେ ସକ୍ରିୟ, ଯେତେ ସୁଦୃଢ଼, ସେ ଦେଶର ଆର୍ଥିକ ବ୍ୟବସ୍ଥା ସେତିକି ସୁଦୃଢ଼ ହୋଇଥାଏ। ତେଣୁକି ଆଜିର ଦିନଟି ଆମର ସାମ୍ବାଦିକମାନଙ୍କ ପାଇଁ ବି ଅତି ଐତିହାସିକ ଦିବସ। ଆଜି ଦିନରେ ଆମେ ସମୀକ୍ଷା କରିଛୁ, ସଂକଳ୍ପ ନେଇଛୁ, ଆମରମାନଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟାକୁ କଳିଙ୍ଗ ପେସାଦାର ସାମ୍ବାଦିକ ସଂଘ ମାଧ୍ୟମରେ ଯଥାୋଚିତ ଭାବରେ ସରକାରଙ୍କ ନିକଟରେ ଉପସ୍ଥାପନ କରି କେମିତି ସରକାରଙ୍କଠୁ ଆମେ ଆମର ଦାବି ହାସଲ କରିବୁ, ସେଇ ସଂକଳ୍ପ ଆମେ ନେଇଛୁ ଆଜିର ଦିନରେ।
ଜ୍ଞାନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।